ପ୍ରକୃତି ସାଙ୍ଗରେ ତୁମର ଯୋଡ଼ିଟା ଲାଗୁଛି ଯେ ବେକାରିଆ। ଚୋରା ପୀରତି ଯେ କେତେ ଭୟଙ୍କର, ଦାଣ୍ଡେ କରିଦେଲା ଠିଆ। ପ୍ରକୃତି ସାଙ୍ଗରେ ତୁମର ଯୋଡ଼ିଟା ଲାଗୁଛି ଯେ ବେକାରିଆ। ଚୋରା ପୀରତି ଯେ କେତେ ଭୟଙ୍କର, ଦାଣ୍ଡେ କରିଦେଲା ଠିଆ। ତୁମେ ପତ୍ନୀ ହାତେ ଧରା ପଡ଼ିଲ, ନିଜ ଇଜ୍ଜତ ମହତ ସାରିଲ। ତୁମେ ପତ୍ନୀ ହାତେ ଧରା ପଡ଼ିଲ, ନିଜ ଇଜ୍ଜତ ମହତ ସାରିଲ। ଘରେ ରଖି ପୁଣି ଗୋଟେ ପତ୍ନୀ, ତୁମେ ଅନ୍ୟ ଆଡ଼େ ଦେଲ ଧ୍ୟାନ। ଓ, କାହା କଥା କହୁଛ କି? ସିଏ ବାବୁସାନ, ବାବୁସାନ, ଆମ ସୁପରଷ୍ଟାର ବାବୁସାନ।
ବାବୁସାନ ପ୍ରକୃତି ମିଶ୍ରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଜି ବାବୁସାନଙ୍କୁ ଥାନାକୁ ଡାକିପାରେ ପୋଲିସ। ହେଲେ ଏପଟେ ଉଭୟଙ୍କର ଅଡିଓ ଭାଇରାଲ ହୋଇଛି। ଫ୍ୟାନ୍ସମାନେ ଉଭୟଙ୍କ ଉପରେ ଯେତିକି ଭରସା ରଖିଥିଲେ, ସେସବୁ ଧୀରେ ଧୀରେ କମି କମି ଯାଉଛି। ଅନ୍ୟପକ୍ଷରେ ଏସବୁ ଘଟଣା ପରେ ବାବୁସାନ-ପ୍ରକୃତିଙ୍କୁ ନେଇ କିଏ କମେଡି କରୁଛନ୍ତି ତ ଆଉ କିଏ ଗାଳିଗୁଲଜ କରୁଛନ୍ତି। କିନ୍ତୁ କଟକର ମନୋଜ ଗାଇଛନ୍ତି ତାଙ୍କ ପାଇଁ ଗୀତ। ଗୁଆଘିଅ ସ୍ୱରରେ ବାବୁସାନ-ପ୍ରକୃତିଙ୍କୁ ନେଇ ଗୀତ ଗାଇଛନ୍ତି। ଶୁଣନ୍ତୁ କ'ଣ ଗାଇଛନ୍ତି ଗୀତ।
ସିଏ ବାବୁସାନ, ବାବୁସାନ, ଆମ ସୁପରଷ୍ଟାର ବାବୁସାନ। ପ୍ରକୃତି ପ୍ରେମରେ ଉବୁଟୁବୁ ହୋଇ ଗଞ୍ଜେଇ ଚରସ ନେଲ। ସମସ୍ତେ ଜାଣିଲେ ତୁମ କାରନାମା, ଚାରି ପାଞ୍ଜିରୁ ଯେ ଗଲ। ପ୍ରକୃତି ପ୍ରେମରେ ଉବୁଟୁବୁ ହେଇ ଗଞ୍ଜେଇ ଚରସ ନେଲ। ସମସ୍ତେ ଜାଣିଲେ ତୁମ କାରନାମା, ଚାରି ପାଞ୍ଜିରୁ ଯେ ଗଲ।
ପରକୀୟା ପ୍ରୀତିଠାରୁ ଆରମ୍ଭ କରି ସ୍ତ୍ରୀ ତୃପ୍ତିଙ୍କ ଠାରୁ ମାଡ଼ ଖାଇବା ପର୍ଯ୍ୟନ୍ତ ଏ ଗୀତ ମାଧ୍ୟମରେ ସେ ଗାଇଛନ୍ତି ଗୀତ।
ତୁମେ ଦିନେ ଥିଲ ଏକ ନମ୍ବର, ଏବେ ସବୁଆଡ଼େ ତୁମ ଖବର। ତୁମେ ଦିନେ ଥିଲେ ଏକ ନମ୍ବର, ଏବେ ସବୁଆଡ଼େ ତୁମ ଖବର। ଚାରିଆଡ଼େ ଏବେ ଡିବି ଡିବି ଚର୍ଚ୍ଚା ତୁମ ସେ ବନ୍ଧନ। ଓହ, ପୁରା ଖେଳ ଜମିଛି ଆଉ। ସିଏ ବାବୁସାନ, ବାବୁସାନ, ଆମ ସୁପରଷ୍ଟାର ବାବୁସାନ। ସିଏ ବାବୁସାନ, ବାବୁସାନ, ଆମ ସୁପରଷ୍ଟାର ବାବୁସାନ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଚୋରା ପୀରତି ଯେ କେତେ ଭୟଙ୍କର, ଦାଣ୍ଡେ କରିଦେଲା ଠିଆ। ତୁମେ ପତ୍ନୀ ହାତେ ଧରା ପଡ଼ିଲ, ନିଜ ଇଜ୍ଜତ ମହତ ସାରିଲ। ତୁମେ ପତ୍ନୀ ହାତେ ଧରା ପଡ଼ିଲ, ନିଜ ଇଜ୍ଜତ ମହତ ସାରିଲ। ଘରେ ରଖି ପୁଣି ଗୋଟେ ପତ୍ନୀ, ତୁମେ ଅନ୍ୟ ଆଡ଼େ ଦେଲ ଧ୍ୟାନ। ଓ, କାହା କଥା କହୁଛ କି? ସିଏ ବାବୁସାନ, ବାବୁସାନ, ଆମ ସୁପରଷ୍ଟାର ବାବୁସାନ।